ଚିଟଫଣ୍ଡ କ୍ଷୁଦ୍ର ଜମାକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ରସିଦ ନଥିଲେ ବି ମୂଳ ଜମାକାରୀଙ୍କୁ ମିଳିବ ଟଙ୍କା। ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ଅଗଷ୍ଟ 31 ତାରିଖ ଯାଏ ବଢ଼ାଇଲା ଅର୍ଥ ବିଭାଗ। ରାଜ୍ୟର କ୍ଷୁଦ୍ର ଚିଟଫଣ୍ଡ ଜମାକାରୀ ଅର୍ଥାତ୍ 10,000 ଟଙ୍କାରୁ କମ୍ ରାଶି ଜମା କରିଥିବା ବ୍ୟକ୍ତିଙ୍କୁ ଟଙ୍କା ଫେରସ୍ତ ଲାଗି 31 ମାର୍ଚ୍ଚ 2026 ତାରିଖ ଧାର୍ଯ୍ୟ କରିଥିଲେ ରାଜ୍ୟ ସରକାର। ତେବେ ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ବହୁ କ୍ଷୁଦ୍ର ଜମାକାରୀ ଏଯାଏ ସେମାନଙ୍କ ଜମା ଟଙ୍କା ଫେରି ପାଇନାହାନ୍ତି। ଏପରିକି ବହୁ ଜମାକାରୀଙ୍କ ପାଖରେ ସେମାନଙ୍କର ମୂଳ ଜମା ରସିଦ ବି ନାହିଁ। ତେଣୁ ରାଜ୍ୟ ସରକାର ତୁରନ୍ତ କମିଶନଙ୍କ ସୁପାରିଶ କ୍ରମେ ସବୁ କ୍ଷୁଦ୍ର ଜମାକାରୀଙ୍କ ଟଙ୍କା ଫେରସ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ହେଉଛି ଅର୍ଥ ମନ୍ତ୍ରାଳୟର ସେହି ବିଜ୍ଞାପନ। ଏଣିକି କ୍ଷୁଦ୍ର ଜମାକାରୀମାନେ କେବଳ ପରିଚୟପତ୍ର ପ୍ରଦାନ କରି ସେମାନଙ୍କ ଟଙ୍କା ଫେରସ୍ତ ପାଇପାରିବେ। ଏଥିପାଇଁ ମୂଳ ଜମା ରସିଦ ଦାଖଲ କରିବାର ଆବଶ୍ୟକତା ନାହିଁ।
ବହୁତ ସମୟରେ ଯେଉଁମାନେ ଜମାକାରୀ, ସେମାନଙ୍କ ପାଖରେ ବହୁତ କିଛି ପ୍ରମାଣ ତଥ୍ୟ, ନିଖୁଣ ପ୍ରମାଣ ତଥ୍ୟ ନଥାଏ। ତେଣୁ ଯେକୌଣସି ଡକୁମେଣ୍ଟ ଦେବେ, ଯେଉଁଥିରୁ ଜଣେ ସାଧାରଣ ଭାବରେ ଅନୁମାନ କରିବ ଯେ ଗୋଟେ ଜମାକାରୀ, ତାରଟା ମଧ୍ୟ ଜମାକାରୀ ଭାବରେ ତାକୁ ବିବେଚନା କରିକିରି ଆମେ ଗ୍ରହଣ କରିବୁ ଏବଂ ତାର ଯେଉଁ ପୁଞ୍ଜି ଜମା ହେଇଥିଲା ତାକୁ ଆମେ ଫେରସ୍ତ କରିବୁ।
ବହୁତ ଦିନ ଆମେ ଅପେକ୍ଷା ପରେ ଆମେ ଯେତେବେଳେ ଜାଣିତେ ପାରିଲୁ, ଆମେ ଆଉ ଆଶା ରଖିନାହୁଁ ଯେ ପଇସା ପାଇବୁ ବୋଲି, ଯେ କାଗଜପତ୍ର ବହୁତ ହଜି ହଜି ଯାଇଛି। ଆମର କିଛି ଦିନ ପରେ ଏବେ ସରକାର ଡିକ୍ଲେୟାର କଲେ ଯେ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସମସ୍ତେ ପାଇଯିବେ। ଆଉ ଏବେ ତ ଆମେ ବହୁତ ଖୋଜାଖୋଜି ପରେ ଦୁଇଟି କମ୍ପାନୀର ଆମେ କାଗଜପତ୍ର ପାଇଛୁ। ଆମେ ନେଇକି ଦେଖିବା, ଆର୍ଆଇ ଅଫିସର ଡିପୋଜିଟ୍ କରିବୁ, ଆଧାର କାର୍ଡ ସହିତ ବ୍ୟାଙ୍କ ପାସବୁକ୍ ସହିତ ଡିପୋଜିଟ୍ କରିବୁ। ସରକାର କ'ଣ କରୁଛନ୍ତି ଦେଖିବା।
ପୂର୍ବ ସରକାର ଯାଇ ଏ ସରକାର ମଧ୍ୟ ଆସିଲା, ଏବେ ମଧ୍ୟ ସେଇ କଥା ଶୁଣିବାକୁ ମିଳୁଛି। କିନ୍ତୁ ପ୍ରକୃତରେ ଚିଟଫଣ୍ଡର ଟଙ୍କା କାହାରିକି ମିଳିଲାଣି କି ନାହିଁ ତାହା ମଧ୍ୟ ମୁଁ କହିପାରୁନାହିଁ। କିନ୍ତୁ ଆମେମାନେ ଯେଉଁମାନେ ଡିପୋଜିଟ୍ କରିଛୁ ତାର କୌଣସି ପଇସା ଏପର୍ଯ୍ୟନ୍ତ ମିଳିନାହିଁ। ଯଦି କହୁଛନ୍ତି ସରକାର ଦେବା ପାଇଁକି, ଏବଂ ତା ପାଇଁ ଗୋଟେ ନୀତି ନିର୍ଦ୍ଧାରଣ କରିକି ନିର୍ଦ୍ଦିଷ୍ଟ ଦିନ ଦିଅନ୍ତୁ ଲୋକମାନଙ୍କୁ ଯେ ଆଜିକି ଠିକ୍ ଏତିକି ଦିନ ଭିତରେ ପଇସା ଆପଣ ଫେରସ୍ତ ପାଇବେ।
ନଜର ପକାନ୍ତୁ ଜମା ଟଙ୍କା ପାଇବା ପାଇଁ କ'ଣ କରିବାକୁ ପଡ଼ିବ। www.opid.odisha.gov.in ୱେବସାଇଟ୍ରେ ଏଭଳି ଜମାକାରୀଙ୍କ ସମ୍ପୂର୍ଣ୍ଣ ତାଲିକା ଉପଲବ୍ଧ ଅଛି। ଆଫିଡେଭିଟ୍ ନମ୍ବର ଦେଇ ଆବେଦନ ପତ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଏହାପରେ ନିଜ ଅଞ୍ଚଳର ଆର୍ଆଇଙ୍କ ପାଖରେ ଯେକୌଣସି ପରିଚୟପତ୍ର, ଯେମିତିକି ଆଧାର କାର୍ଡ, ଭୋଟର ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ ତଥ୍ୟ ସହ ଯୋଗାଯୋଗ କରିପାରିବେ। ତା ସହିତ ନିଜ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ସେପଟେ ରାଜ୍ୟ ସରକାରଙ୍କ ଏଭଳି ବିଜ୍ଞାପନ ପରେ ଅସନ୍ତୋଷ ପ୍ରକାଶ କରିଛି ଚିଟଫଣ୍ଡ ଜମାକାରୀ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। କ୍ଷତିଗ୍ରସ୍ତ ଜମାକାରୀଙ୍କ ପୂରା ତାଲିକା ସରକାରଙ୍କ ପାଖରେ ଥିବାରୁ ତା ଅନୁଯାୟୀ ଟଙ୍କା ଫେରସ୍ତ କରାଯାଉ। ବିରୋଧୀ ବି ଏନେଇ ସରକାରଙ୍କୁ ନିଶାନା କରିଛନ୍ତି।
ସରକାରଙ୍କ ପାଖରେ ତାର ହେଉଛି ଠିକଣା ଇତ୍ୟାଦି ସବୁ ଅଛି, କେଉଁ ତହସିଲ ସେଟା ଉଲ୍ଲେଖ ଅଛି, କାରଣ ଏଫିଡେଭିଟ୍ରେ ସେଟା ତାର ଯେଉଁ ପ୍ରଫର୍ମା ଥିଲା ସେ ପ୍ରଫର୍ମାରେ ଥାନା ତହସିଲ ଏଗୁଡ଼ା ନିଶ୍ଚିତ ଭାବରେ ଉଲ୍ଲେଖ ହେଉଥିଲା। ତେଣୁ ସମ୍ପୃକ୍ତ ତହସିଲର ନୋଟିସ୍ ବୋର୍ଡରେ ଯଦି ଟାଙ୍ଗି ଦିଆଯିବ ଏବଂ ସମ୍ପୃକ୍ତ ପଞ୍ଚାୟତ ଅଫିସକି ଯଦି ପଠାଇ ଦିଆଯିବ ତାର ସୂଚନା, ତାହେଲେ ସେ ଜମାକାରୀ ପାଇପାରିବେ।
ସରକାର ଯଦି ଦବା ଉଦ୍ଦେଶ୍ୟରେ ଥାନ୍ତା ତାହେଲେ ସେ ଆଗରୁ ଦେଇଥାନ୍ତେନି। 2 ବର୍ଷ ପରେ ଆଜି ନୋଟିଫିକେସନ କାଟୁଛନ୍ତି। ବିନା ରସିଦରେ ଛୋଟିଆ କାଗଜ ଗୋଟେ ଦେଖେଇଦେଲେ ମିଳିଯିବ। ଏଇଟା ତାଙ୍କର କହିବା ତାତ୍ପର୍ଯ୍ୟ ହେଉଛି ଆମେ ଭବିଷ୍ୟତରେ ଆଉ ଦବୁନି।
ଯୋଉ ଦିନ ସରକାର ହବ ତା 15 ଦିନ ଭିତରେ ସବୁ କ୍ଷତିଗ୍ରସ୍ତ ଲୋକଙ୍କୁ ପଇସା ଦିଆ ହେଇଯିବ ବୋଲି ନିଜେ ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ମନମୋହନ ସାମଲ ପ୍ରତିଶ୍ରୁତି ଦେଇଥିଲେ। ବାସ୍ତବତାରେ ଯେମିତି ଅନେକ ଅନେକ ପ୍ରତିଶ୍ରୁତି ତାଙ୍କର ପାଣିରେ ଗାର, ଏ ପ୍ରତିଶ୍ରୁତି ବି ତାଙ୍କର ପାଣିରେ ଗାର।
ତଥ୍ୟ ଅନୁଯାୟୀ ରାଜ୍ୟରେ ପ୍ରାୟ 70 ଲକ୍ଷ ଚିଟଫଣ୍ଡ ଜମାକାରୀ ରହିଛନ୍ତି। ସେଥିମଧ୍ୟରୁ 450ରୁ ଅଧିକ ଚିଟଫଣ୍ଡ କମ୍ପାନୀ ଦ୍ୱାରା ଠକେଇ ହୋଇଥିବା ପାଖାପାଖି 8,86,000 ଆବେଦନ କମିଶନଙ୍କ ନିକଟକୁ ଆସିଥିଲା। ସେଥିରୁ 4,97,000 କ୍ଷୁଦ୍ର ଜମାକାରୀ ଚିହ୍ନଟ କରିଥିଲେ କମିଶନ। ହେଲେ ଏଯାଏ ମାତ୍ର 2,38,000 କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇଛନ୍ତି। ଦେଖିବାର କଥା, ନୂଆ ବିଜ୍ଞାପନ ପରେ କ୍ଷୁଦ୍ର ଜମାକାରୀ କେବେ ସେମାନଙ୍କ ଟଙ୍କା ଫେରି ପାଉଛନ୍ତି। ସୋରରୁ ନିରଞ୍ଜନ ବେହେରା, ଜଗତସିଂହପୁର ମାନସ କାନୁନଗୋ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।